You take your time and speak. Okay, so now it's time for the grand judge. ଆପଣମାନଙ୍କ ହୃଦୟର ରାଣୀ and ସମସ୍ତଙ୍କ favorite actress, one of the talented actresses for sure, Archita herself.
ନମସ୍କାର, ଭେରି ଗୁଡ୍ ଆଫ୍ଟରନୁନ୍। ଆଜି ଆମେମାନେ ଆପଣମାନଙ୍କ ପାଖକୁ ଏ ଇନଫର୍ମେସନଟି ପହଞ୍ଚାଇବା ପାଇଁକି ଆସିଛୁ ଯେ ଏଇଥରକର ଯେଉଁ ମିସ୍ ଓଡ଼ିଶା ହେବାକୁ ଯାଉଛି, ଏଇଟା ଆହୁରି ଗ୍ରାଣ୍ଡ ୱେରେ ହେବାକୁ ଯାଉଛି। ହିଁ ପଡ଼ିଲାନି କେତେବେଳେ 4 ବର୍ଷ ହେଇଗଲା। ଆଉ ଆପଣମାନେ ଜାଣିକି ବହୁତ ଖୁସି ହେବେ ଆଉ ପ୍ରାଉଡ୍ ଫିଲ୍ କରିବେ ଯେ ଗତ ସିଜନରେ ଆମ ସହିତ ଯେଉଁ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଥିଲେ, ଯେଉଁମାନେ ୱିନର ଥିଲେ ବା ନଥିଲେ, ସେମାନଙ୍କ ପାଇଁକି ଗୋଟେ ଏତେ ଭଲ ପ୍ଲାଟଫର୍ମ କ୍ରିଏଟ୍ କରାହେଇଥିଲା ଯେ ଆଜି ସେମାନେ କୋଉଠି ନା କୋଉଠି ଗ୍ଲାମର ଇଣ୍ଡଷ୍ଟ୍ରିରେ ହଉ, ଫିଲ୍ମ କି ସିରିଏଲ ଇଣ୍ଡଷ୍ଟ୍ରିରେ ହଉ, ଗୋଟେ ନାଁ କରିଛନ୍ତି। ସୋ ଏଇଟା ସବୁବେଳେ ଗୋଟେ ଶ୍ରେୟ ଯିବ ସେଇ ପ୍ଲାଟଫର୍ମକୁ ବା ସେଇ ଅର୍ଗାନାଇଜର୍ସ ମାନଙ୍କୁ, ଯେଉଁମାନେ କି ଟ୍ୟାଲେଣ୍ଟ ଉପରେ ଭରସା କରନ୍ତି, ର ଟ୍ୟାଲେଣ୍ଟ ଯେଉଁମାନେ କି ଆମ ଓଡ଼ିଶାର, ଏମିତି ହୁଏତ ତାଙ୍କୁ ବେଳେବେଳେ ଅପରଚ୍ୟୁନିଟି ବି ମିଳୁନଥିବ, ବଟ୍ ସେଇମାନଙ୍କୁ ସାମ୍ନାକୁ ଆଣିକି ତାଙ୍କର ଟ୍ୟାଲେଣ୍ଟକୁ ଆହୁରି ଗ୍ରୁମ୍ କରିକି ତାଙ୍କୁ ସାମ୍ନାକୁ ଆଣିବା, ସ୍କ୍ରିନ୍ ସାମ୍ନାକୁ, that is itself a big job. ଯିଏ ୱିନର ହେବ ତା ପାଇଁ ଡେଫିନେଟଲି କିଛି କିଛି ଆୱାର୍ଡସ୍ ଥିବ, ତା ପାଇଁ କି doors will be open, କିନ୍ତୁ ତା ସହିତ ଯିଏ ୱିନର ନ ବି ହେଉଛି, ତାଙ୍କ ପାଇଁ ବି ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ମିଳିବ, ଇକ୍ୱାଲ୍ ଗ୍ରୁମିଂ ମିଳିବ ଆଉ ସେମାନେ ତାଙ୍କ ଟ୍ୟାଲେଣ୍ଟ ପାଇଁକି ବହୁତ ଗୁଡ଼ିଏ ଜାଗାରେ ନିଜକୁ ମାନେ କାମ କରିପାରିବେ। ସୋ ମୁଁ ତ ଗୋଟେ କଥା କହିବି, when I was a contestant, ମାନେ ଯେତେବେଳେ ଫେମିନା ମିସ୍ ଇଣ୍ଡିଆକୁ ଗଲି, ସେତେବେଳେ ମୁଁ ଏଇଭଳି କିଛି ପ୍ଲାଟଫର୍ମ ଖୋଜୁଥିଲି ବା ଏଇଭଳି କିଛି ମାନେ ଅର୍ଗାନାଇଜେସନ୍ସ ଖୋଜୁଥିଲି ଯିଏକି ମୋତେ ଗ୍ରୁମ୍ କରିପାରିଥାନ୍ତା, ଯିଏକି ମୋତେ ଟିକେ ହେଲ୍ପ କରିପାରିଥାନ୍ତା ଗୋଟେ ନ୍ୟାସନାଲ୍ ଲେଭେଲରେ ଟପ୍ 10 ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି। ବଟ୍ ସେତେବେଳେ ଅବଭିୟସଲି ଏତେ ଅପରଚ୍ୟୁନିଟି ନଥିଲା, ଏତେ ପ୍ଲାଟଫର୍ମ କିଛି ନଥିଲା, ଇଭିନ୍ ମାନେ ଇଣ୍ଡିଭିଜୁଆଲ ବି କେହି ନଥିଲେ। ଫରଗେଟ୍ ଆବାଉଟ୍ ଏତେ ବଡ଼ ପ୍ଲାଟଫର୍ମ, ଇଣ୍ଡିଭିଜୁଆଲ କେହି ପର୍ସନ୍ ବି ନଥିଲେ ଯିଏକି ଆଗରୁ ହଁ ଏଇ ସେକ୍ଟରରେ ବହୁତ ଭଲ ନାଁ କରିଥିବେ, ଯାହାଙ୍କଠୁ ମୁଁ କିଛି ଟିପ୍ସ ନେଇପାରିବି। ସୋ ଯେତେବେଳେ ଜଣେ ନିଜେ ଏକୁଟିଆ ଷ୍ଟ୍ରଗଲ୍ କରିକି କିଛି ବିନା ଏକ୍ସପୋଜରରେ ଏତେ ବାଟ ଆଗାଏ, ତ ତାର ସବୁବେଳେ ଗୋଟେ ଡ୍ରିମ୍ ଥାଏ। ମୋତେ ସେବେଠାରୁ ମୋର ଗୋଟେ ବଡ଼ ଡ୍ରିମ୍ ଥିଲା ଯେ ମୋତେ ଯଦି କେବେ ସୁଯୋଗ ମିଳିବ ଯେ ଓଡ଼ିଶାରେ ଏମିତି କିଛି ପ୍ଲାଟଫର୍ମକୁ ସପୋର୍ଟ କରିବା ପାଇଁ ଆଉ ନିଜେ କିଛି କ୍ରିଏଟ୍ କରିବା ପାଇଁ, I'll be the first one to come forward and support. So ଯେମିତିକି ଆମର ରମେଶ ପାରିଖ ଜି କହିଲେ କି ଯେ I never ask for any remuneration or anything. That is only because ମୁଁ ଚାହୁଁଛି ନୂଆ ଟ୍ୟାଲେଣ୍ଟ ମାନଙ୍କୁ ସପୋର୍ଟ କରିବା ପାଇଁକି, ଯୋଉଟା ମୁଁ ଯୋଉ ଅପରଚ୍ୟୁନିଟି ପାଇନଥିଲି, ଯେତେବେଳେ ସେଇ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି, ମୁଁ ସେଇ ଅପରଚ୍ୟୁନିଟିକୁ ହିଁ ସପୋର୍ଟ କରିବାକୁ ଚାହୁଁଥିଲି। So that was my only motto. So I'm very proud that I'm associated with the entire team. ଆଉ most importantly, ଆପଣ ଦେଖିପାରୁଥିବେ, we have some good souls in the team. So ଆମମାନଙ୍କର ଏଠି ଯେଉଁମାନେ ବସିଛନ୍ତି, ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଟ୍ୟାଲେଣ୍ଟକୁ ଗୋଟେ ମାନେ ସୁଯୋଗ ଦିଆଯିବ। ତ ୟାଠୁ ବଡ଼ କଥା କିଛି ନ ହେଇପାରେ। ହୁଏତ ସେ ଦୁବାଇର ଆୱାର୍ଡ ଶୋ ହଉ କି ଭଲ ଭଲ ଫିଲ୍ମ, ଭଲ ପ୍ରଡକ୍ସନ ହାଉସ୍ ହଉ। ସୋ ମାନେ with pride I will say again that Ramesh Parekh is the person who was the producer of Pushkaram, and last year he took all the credit କି ହଁ, ମୁଁ ଗୋଟେ ଏତେ ସକ୍ସେସଫୁଲ ଫିଲ୍ମ ବି କରିଛି, ଦୁବାଇରେ ଆୱାର୍ଡ ଶୋ ବି କରିଛି, and that is the reason ଯେଉଁମାନେ କି genuine artist, they come forward and support him, and I'm just one of them. And yes, ସମସ୍ତଙ୍କୁ କହିବି all my best wishes. ସମସ୍ତେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଅଡ଼ିସନର ସିଟିଜ୍, ଟାଇମ୍, ଲିଷ୍ଟ ସବୁ ଅଛି, so just go through it, and ବହୁତ ଆଶା ଓ ହୋପ୍ରେ ଅଛି ଯେ ଏଇଥରକ ଆମକୁ ଏମିତି ଟ୍ୟାଲେଣ୍ଟସ୍ ମିଳିବେ ଯେଉଁମାନେ କି ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମକୁ ପ୍ରାଉଡ୍ ଫିଲ୍ କରାଇବେ। So thank you so much for having
Thank you, thank you. ଆପଣଙ୍କୁ ଯିଏ ବି ଦେଖିବେ, ବର୍ତ୍ତମାନ ଯାହା କହିବାର ଯୋଉ ଷ୍ଟେଟମେଣ୍ଟ ଆପଣ ଦେଲେ, ସେ ବହୁତ ମୋଟିଭେଟ୍ କରିବ ସମସ୍ତଙ୍କୁ। ଆଣ୍ଡ ବେଶୀ ବେଶୀ, ଯେମିତି ସାର୍ କହୁଥିଲେ, ବେଶୀ ବେଶୀ ଲୋକ ଆସିବେ, ଲୋକ ଜଏନ୍ କରିବେ, ନିହାତି ଭାବରେ କଣ୍ଟେଷ୍ଟେଣ୍ଟ ଆସିବେ। କିନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ I am going to invite here obviously everybody's favorite actor, more one of my very favorite actor. I just love this guy. So I'm going to call our next brand ambassador, Joshi Sharma. ଜୋରଦାର ତାଳି ଦେଇ ସ୍ୱାଗତ କରାଯାଉ। ସମସ୍ତେ ତାଙ୍କୁ ମଣ୍ଟୁ ଭାବରେ ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି, and please welcome him. देर आए दुरुस्त आए। And we have with us one more very pretty and very talented anchor, actor, and of course, a winner of a beauty pageant, Munmun. Please welcome her with a huge round of applause, everyone. ଜୋରଦାର ତାଳି ଦେଇ ସ୍ୱାଗତ କରାଯାଉ, please. Please come forward. ଜୋରଦାର ତାଳି ହଉ ଯୋଉମାନଙ୍କ ହାତ ଖାଲି ଅଛି। She's been inspiration to many and she's definitely going to say something which is going to inspire you, motivate you more. Please take your seat.
And as you have reached, ମୁଁ request କରିବାକୁ ଚାହିଁବି, okay, speak something, how you feeling after becoming the part of such wonderful event and କ'ଣ expectation ରହିଛି?
ନମସ୍କାର, ଜୟ ଜଗନ୍ନାଥ। Being a winner of a beauty pageant internationally, it feels great. ବହୁତ ବଡ଼ ସମ୍ମାନ ମୋ ପାଇଁ। ରମେଶ ଭାଇ ଭାବିଛନ୍ତି କି ମୁଁ ଅଫିସିଆଲି ଏ ପ୍ରୋଗ୍ରାମଟିକୁ ବହୁତ ଭଲ ଭାବରେ ହୋଷ୍ଟ କରିପାରିବି and already Galaxy of Talent ବସିଛନ୍ତି, ସୋ ସେମାନେ ସମସ୍ତେ ନିଜ ନିଜ ଫିଲ୍ଡରେ ଟ୍ରେଣ୍ଡ ସେଟର, ବଟ୍ ଏଇ ପ୍ଲାଟଫର୍ମରେ ଆମେ ଏକ୍ସପ୍ଲୋର କରିବା ଓଡ଼ିଶାର ଟ୍ୟାଲେଣ୍ଟକୁ। ଆଣ୍ଡ ସବୁବେଳେ ବ୍ୟୁଟି ପେଜେଣ୍ଟର one of the major important, ଆମେ କହିପାରିବା, ମୋଟିଭ ଥାଏ କି ଆପଣମାନେ ନିଜକୁ ଏକ୍ସପ୍ଲୋର କରିବେ, ନିଜର ବେଷ୍ଟ ଭର୍ଜନକୁ ଆପଣମାନେ ପାଇବେ। ଯେଉଁ ଟ୍ୟାଲେଣ୍ଟ, ଯେଉଁ ଗ୍ରୁମିଂ, ଯେଉଁ ଫିଲ୍ଡ, ଯେଉଁ ଫୋରମ୍, ଯେଉଁ ପ୍ଲାଟଫର୍ମ ମିଳେ, ତାର କୌଣସି ତୁଳନା ନାହିଁ। କିଏ ଜିତିଲା, ୱିନର ହେଲା, କିଏ ଫର୍ଷ୍ଟ ରନର ଅପ୍ ହେଲା, କିଏ ସେକେଣ୍ଡ ରନର ଅପ୍ ହେଲା, that doesn't matter, but ଯେଉଁମାନେ ପାର୍ଟିସିପେଟ୍ କରନ୍ତି ତାଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଥାଏ। And I'm sure Odisha Queen season 4, ଯେଉଁଥିରେ ମଲାଇକା ଆସୁଛନ୍ତି as a grand jury, it would be a super hit like all the three seasons. Kudos to RR Events and team and all the celebrities, all the guests, entire media forum. I request all of you to please spread the word, ଯାହା ଦ୍ୱାରା ଆମେ ଗାଁ ଗହଳିରେ ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଆମେ ଏଇ ଫୋରମ୍ ଦେଇପାରିବା, ଏଇ ମଞ୍ଚ ଦେଇପାରିବା ଆଉ ଆଗକୁ ଯାଇ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦର୍ଶ ବା ପ୍ରେରଣା ସାଜିବ। ଧନ୍ୟବାଦ ଶତାବ୍ଦୀ।
ଧନ୍ୟବାଦ। ବର୍ତ୍ତମାନ ଶୁଭଶିଷ ଆସିଯାଇଛନ୍ତି।